ରାଜନୈତିକ ଇଚ୍ଛା ଶକ୍ତି ସହିତ ପ୍ରଶାସନିକ ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି, ସେ ଏଇସବୁ ଏଇମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟ ହେଇପାରୁନି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ଅନେକ ଅବ୍ୟବସ୍ଥା ରହିଛି, ଯାହାକୁ ନେଇ 10 ପଞ୍ଚାୟତ ବିକାଶ ପରିଷଦର କାର୍ଯ୍ୟକର୍ତ୍ତାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟୁଛନ୍ତି ଏବଂ ସମସ୍ୟା ଉପରେ ଆଲୋଚନା କରୁଛନ୍ତି ଏବଂ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ତେବେ କୁହାଯାଉଛି, ବିକାଶକୁ ନେଇ ଯେତେବେଳେ ସାଧାରଣ ଜନତା ଚାହିଁ ବସିଛନ୍ତି, ଅନ୍ୟପକ୍ଷରେ କହିପାରିବା ଯେତେବେଳେ କୁମ୍ଭୀରର ଆତଙ୍କ ରହୁଛି, ଅନ୍ୟପକ୍ଷରେ କହିବା ବଜ୍ରାଘାତରେ ଲୋକ ମରୁଛନ୍ତି ଏବଂ ବନ୍ୟା ବିପନ୍ନ ପରିବାରଙ୍କ ସହାୟତା ମିଳୁନି, ଏମିତି ଅନେକ କିଛି କାରଣ ରହିଛି ଯାହାକୁ ନେଇ ସାମାଜିକ କର୍ମୀମାନେ ଯୋଗ ଦେଇଛନ୍ତି। ଆମ ସହିତ ବରିଷ୍ଠ ସମାଜସେବୀ ଯୋଡ଼ି ହେଉଛନ୍ତି। ଆଜ୍ଞା, ନକୁଳ ବାବୁ ଯୋଡ଼ି ହେଉଛନ୍ତି। ନକୁଳ ବାବୁ, ଆପଣ ବରିଷ୍ଠ ସମାଜସେବୀ, ଆପଣ ଅନେକ ସମୟରେ ଆଳିର ବିକାଶର କଥା ଚିନ୍ତା କରନ୍ତି, ରାଜକନିକାର ବିକାଶର କଥା ଚିନ୍ତା କରନ୍ତି, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶର କଥା ଚିନ୍ତା କରନ୍ତି। କାହିଁକି ଆପଣଙ୍କ ଆଳିରେ ଏଭଳି ଅବସ୍ଥା ଆସିଛି ଯାହା ପାଇଁ ଆପଣଙ୍କ ବୟସରେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିବାକୁ ପଡ଼ିଲା?
କଥାଟା ହେଉଛି, ରାଜନୈତିକ ଇଚ୍ଛା ଶକ୍ତି ସହିତ ପ୍ରଶାସନିକ ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି, ସେ ଏଇସବୁ ଏଇମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟ ହେଇପାରୁନି। ଜନସାଧାରଣ ଆଲର୍ଟ ଅଛନ୍ତି, ଜନସାଧାରଣ ସବୁବେଳେ ଚାହୁଁଛନ୍ତି କିଛି ବିକାଶ ହେଉ। ଖାଲି ସେ ଅଞ୍ଚଳ ନୁହଁ, ଓଡ଼ିଶାର ଅନ୍ୟ ଅଞ୍ଚଳ ସବୁ ଧରି ନିଆଯାଉ, ବର୍ତ୍ତମାନ କେନ୍ଦ୍ରାପଡ଼ା ଯେ ମେଡ଼ିକାଲ କଲେଜ, ଏଇ ବର୍ତ୍ତମାନ NAC କଥା ପଡ଼ୁଛି। ଆମ କେନ୍ଦ୍ରାପଡ଼ାରେ ଗୋଟାଏ ଦୁଇଟା ଅଛି ମାତ୍ର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ସେଇଭଳି ଆମର ଆଳିର ରାଜକନିକା, ଆଳି, ତାକୁ ଛାଡ଼ିଲା ପରେ କୁମ୍ଭୀର ଆତଙ୍କ। ବର୍ତ୍ତମାନ ଆଉ ଗୋଟିଏ ନୂଆ କଥା ବାହାରିଛି, ବାରହା ଆତଙ୍କ, ଯେ ଆଉ ଷଣ୍ଢ, ବାରହା, କୁମ୍ଭୀର ଏ ଚାଷୀ କୂଳକୁ ନଷ୍ଟ କରିଦେଲେ।
ଦାବିପତ୍ର ଦେଲେ, କ'ଣ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି?
ପତ୍ର ଆମର ମାନେ ବିକାଶ ପରିଷଦର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସଭାପତି ବ୍ରଜସୁନ୍ଦର ଭୂୟାଁ, ସେ ଦେଲେ ଏବଂ ଆମେ ମଧ୍ୟ ତାଙ୍କ ସହିତ ଏକାଠି ହେଇଥିଲୁ ଆଉ ଜିଲ୍ଲାପାଳଙ୍କ ସହିତ।
ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ନେତା ବ୍ରଜବାବୁ ଯୋଡ଼ି ହେଉଛନ୍ତି। ବ୍ରଜସୁନ୍ଦର ଭୂୟାଁ, ଆପଣଙ୍କର ଅନେକ ଫେମ୍ ରହିଛି, ଅଞ୍ଚଳର ବିକାଶ କଥା ଚିନ୍ତା କରୁଛନ୍ତି। ଯେଉଁମାନେ ନିର୍ବାଚିତ ହେଉଛନ୍ତି ସେମାନେ କ'ଣ କରୁଛନ୍ତି ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ? ଯଦିଓ କହୁଥିଲେ ବରିଷ୍ଠ ନାଗରିକ କହୁଥିଲେ ଯେ କି ଆମ ମେଡ଼ିକାଲ କଲେଜ କଥା କହୁଥିଲେ, NAC କଥା କହୁଥିଲେ, ଏମିତି ଅନେକ ସମସ୍ୟା ଘେରରେ କେନ୍ଦ୍ରାପଡ଼ା ସହର। ନେତା ମାଳମାଳ, କିନ୍ତୁ ଜନତା ବେହାଲ।
ଆମେ ଆଜି ଆଳି ବ୍ଲକର ସେ ଯେଉଁ ଅବହେଳିତ 10 ଗୋଟି ପଞ୍ଚାୟତକୁ କେମିତି କ'ଣ ପ୍ରଶାସନିକ ଅବ୍ୟବସ୍ଥାକୁ ସରକାରଙ୍କ ଦୃଷ୍ଟିଗୋଚର କରିବୁ, ସେ ପାଇଁ ଆମର ଗୋଟେ ବିକାଶ ପରିଷଦ ଅଛି। ସେ ବିକାଶ ପରିଷଦର କର୍ମକର୍ତ୍ତାମାନଙ୍କର ଗୋଟେ ଡେଲିଗେସନ୍ ଆଜି ଆମେ କଲେକ୍ଟରଙ୍କୁ ଭେଟିଲୁ ଏବଂ ସେ 10 ପଞ୍ଚାୟତର ଯେଉଁ ମୌଳିକ ସମସ୍ୟା ସବୁ ରହିଛି, ସେ କୁମ୍ଭୀର ଆତଙ୍କ କଥା ହେଉ, ପାନୀୟ ଜଳ କଥା ହେଉ ବା ଆପଣଙ୍କ ରାସ୍ତାଘାଟ କଥା ହେଉ, ସ୍ଲୁଇସ୍ ଗେଟ୍ର ଯୋଗୁଁ ଚାଷ ଏବଂ ଚାଷୀର ଅବ୍ୟବସ୍ଥା କଥା ହେଉ, ଏସବୁ 6 ଗୋଟି ପ୍ରସଙ୍ଗକୁ ନେଇକିନି ଆମେ ଆସିଥିଲୁ। ଜିଲ୍ଲାପାଳଙ୍କୁ ଆଜି ଗୋଟେ ଦାବିପତ୍ର ବି ଦେଲୁ। ଏଠି କିନ୍ତୁ କଥା ହେଉଛି, ଏଠି ଯେଉଁ କଥା ଆପଣ କହୁଛନ୍ତି ଯେ ନିର୍ବାଚିତ ପ୍ରତିନିଧିମାନେ କେବଳ ନିର୍ବାଚନ ସହିତ ସମ୍ପୃକ୍ତ। ନିର୍ବାଚନ ପରେ ପରେ କ'ଣ ସେ ଲୋକାଲିଟିରେ ହେଉଛି ସେ ପାଇଁ ଦରଦ ଥିଲା ଭଳିଆ କାହିଁକି ଲାଗୁନାହିଁ। ତେଣୁ ଆମେ ବାଧ୍ୟ ହେଇକିନି ବିକାଶ ମଞ୍ଚର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ଆଜି ସବୁ ଆସିଥିଲୁ। ଜନସାଧାରଣମାନଙ୍କର ଯେଉଁ ଆକ୍ରୋଶ ଅଛି, ଜନସାଧାରଣମାନଙ୍କର ଯେଉଁ ସମସ୍ୟା ସବୁ ଅଛି, ସେ ସମସ୍ୟାକୁ କେମିତି କ'ଣ ତୁରନ୍ତ ସମାଧାନ କରିବେ ସରକାର, ସେ ବାବଦକୁ ସରକାରଙ୍କ ଦୃଷ୍ଟିକି ଏସବୁ ଆଣିବା ପାଇଁ ଆଜି ଆମେ ଆସିଥିଲୁ।
ଆଜ୍ଞା, ପୂର୍ବରୁ ମଧ୍ୟ ଆପଣ ଅନେକ ଥର ଆପଣଙ୍କର ଯେଉଁ ସଂଗଠନ ପକ୍ଷରୁ ଅନେକ ଥର ମଧ୍ୟ ଦାବିପତ୍ର ଦେଇଛନ୍ତି, ଯେଉଁ 10 ପଞ୍ଚାୟତର ବିକାଶର କଥା କହୁଛନ୍ତି। ପୂର୍ବରୁ ମଧ୍ୟ ଆପଣ ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବଙ୍କୁ ମଧ୍ୟ ଦେଇଛନ୍ତି, ବର୍ତ୍ତମାନ ସିଏ ମଧ୍ୟ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି। ସମସ୍ୟା ଉପରେ ସେ କ'ଣ ଆଲୋକପାତ କରୁନାହାନ୍ତି ନା ସମସ୍ୟାର ସମାଧାନ ଉପରେ ସେ କିଛି ବାଟ ବାହାର କରୁନାହାନ୍ତି?
MLA ଆମ ସାଙ୍ଗରେ ଅଛନ୍ତି, ଆମର ଏ ସମସ୍ୟା ସହିତ ସେ ସାଥ ଦେଉଛନ୍ତି ଯେ ବିଧାୟକ ମହାଶୟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ତାଙ୍କର ଗୋଚରରେ ଅଛି ଏବଂ ଆମେ ପରାମର୍ଶ ବି କରୁଛୁ, ସମସ୍ୟାର ସମାଧାନ କେମିତି ହେବ ତାଙ୍କ ସହିତ ବି ପରାମର୍ଶ କରୁଛୁ, ପ୍ରଶାସନ ସହିତ ବି କରୁଛୁ।
ଆଜ୍ଞା, ପୂର୍ବରୁ 15 ବର୍ଷ ଧରି ରାଜ୍ୟସଭା ପରେ ଆପଣଙ୍କର ମନ୍ତ୍ରୀ ହେଲେ ପ୍ରତାପ ଦେବ, ପୁଣି ଆପଣ କହୁଛନ୍ତି ସମସ୍ୟା, ପୁଣି ବିଧାୟକ ହେଲେ, ସମସ୍ୟା ଉପରେ ସମସ୍ୟା। ଆପଣମାନେ କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି? 10 ପଞ୍ଚାୟତ କାହିଁକି ଏଭଳି ଅବହେଳିତ ହେଉଛି?
10 ପଞ୍ଚାୟତ ଯେହେତୁ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀରେ 2009 ପୂର୍ବରୁ ଥିଲା, ତେଣୁ 9 ପରେ ଆମର ଆଳି ନିର୍ବାଚନ ମଣ୍ଡଳୀ ସହ ସମ୍ପୃକ୍ତ। କିନ୍ତୁ ଯେମିତି ଆମେ ଆଳିରୁ ସାବତ ପୁଅ ହିସାବରେ ଥିଲୁ, ପଟ୍ଟାମୁଣ୍ଡାଇରୁ ସାବତ ପୁଅ ହିସାବରେ ଥିଲୁ, ଏବେ ମଧ୍ୟ ସେଇ ହିସାବରେ ରହିଯାଇଛୁ। କାହିଁକି ନା ଆମ ସମସ୍ୟାକୁ ନା ପ୍ରଶାସନ ଗୁରୁତ୍ୱ ଦେଉଛି ନା ନେତା ମନ୍ତ୍ରୀ କେହି ଗୁରୁତ୍ୱ ଦେଉନାହାନ୍ତି। ଯେଉଁ କଥା କହୁଛନ୍ତି ଇଏ ଆମ ପ୍ରତାପ ଦେବ ମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ସତ, ଏବେ ବର୍ତ୍ତମାନ ତାଙ୍କରି ସମୟରେ ଗୋଟେ ସୁଇଚ୍ ଗେଟ୍ କରାହେଇଛି ରମ୍ଭିଳାଠାରେ, ଯେଉଁଟାକି ଆମର ତା ପୂର୍ବରୁ ଥିଲା ଆମର କଟକ ଚାନ୍ଦବାଲି ରାସ୍ତାରେ 12 ଗୋଟି ସୁଇଚ୍ ଗେଟ୍ ଥିଲା, ମାନେ ସପଲିଆ, କିନ୍ତୁ ତା ପରବର୍ତ୍ତୀ ସମୟରେ ତା ତଳ ସ୍ତରକୁ ଯାଇକି ଗୋଟେ ସୁଇଚ୍ ଗେଟ୍ କରାଗଲା ରମ୍ଭିଳା। କିନ୍ତୁ ତା ଦେହରେ ଗୋଟେ ଏମିତି ମେକାନିଜମ୍ ଡିଫେକ୍ଟ କରିଛନ୍ତି ଯେ ଯାହାକି ହଜାର ହଜାର ଚାଷ ଜମି ନଷ୍ଟଭ୍ରଷ୍ଟ ହେଉଛି, ପାଣି ନିଷ୍କାସନ ହେଇପାରୁନାହିଁ।
ପ୍ରତାପ ଦେବଙ୍କ ପାଇଁ ନିଶ୍ଚିତ ଭାବେ ଆପଣମାନେ କହୁଛନ୍ତି ବିଧାୟକ ଆପଣଙ୍କ ସହିତ ଅଛନ୍ତି, ତ ସମସ୍ୟାର ସମାଧାନ କାହିଁ ହେଉନି? ବିଧାୟକ ମଧ୍ୟ ଆସେମ୍ବଲିରେ ରିପ୍ରେଜେଣ୍ଟେଟିଭ୍ କରିପାରୁଥିବେ କି ମୋ ଅଞ୍ଚଳର ଏ ସମସ୍ୟା ରହିଛି, ଚାଷୀମାନଙ୍କର ଉଦ୍ବେଗ ନିଶ୍ଚିତ ଭାବେ ପ୍ରକାଶ କରୁଥିବେ। ଅନେକ ସମୟରେ ଆମେ ଦେଖୁଛେ ବିକାଶର କଥା କହୁଛନ୍ତି, କିନ୍ତୁ ଆପଣଙ୍କ ଯେଉଁ ଆଳି ଅଞ୍ଚଳର ବିକାଶ କାହିଁ କରୁନାହାନ୍ତି? ଆପଣ ବାରମ୍ବାର ନିର୍ବାଚିତ କରୁଛନ୍ତି, ମନ୍ତ୍ରୀ ମଧ୍ୟ ପୂର୍ବରୁ ଥିଲେ, ଶିଳ୍ପମନ୍ତ୍ରୀ ଥିଲେ, ଶକ୍ତି ମନ୍ତ୍ରୀ ଥିଲେ, ବର୍ତ୍ତମାନ ମଧ୍ୟ ବିଧାୟକ ହେଲେ, କାହିଁକି ଏ ଘଟଣା ସାମ୍ନାକୁ ଆସୁଛି? କାହିଁକି ସେ ଲୋକମାନଙ୍କର ସମସ୍ୟାକୁ ସମାଧାନ କରୁନାହାନ୍ତି?
ସେ ତ କୌଣସି ସମାଧାନ କରିପାରୁନାହାନ୍ତି, କାହିଁକିନା ସିଏ ତାଙ୍କର ରାଜନୈତିକ କ୍ୟାରିୟର ଭିତରେ ସେ ବୋଧେ ମୁଁ ଭାବୁଛି 10 ପଞ୍ଚାୟତକୁ କୌଣସି ଗୁରୁତ୍ୱ ଦେଇନାହାନ୍ତି। ହୁଏତ ଆଳିରେ ସେ ଅନେକ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ 10 ପଞ୍ଚାୟତ ଉପରେ କିଛି ବିକାଶ କାର୍ଯ୍ୟକ୍ରମ କରିନାହାନ୍ତି, ଯାହା ମୁଁ ଅନୁଭବ କରୁଛି।
ଆଳିବାସୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କାହିଁକିନା ଅନେକ ସମୟରେ ଆଳି ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ନିଷ୍ପେଷିତ ନିର୍ଯାତିତ ହୋଇଥାନ୍ତି। ଏ ଖବର ମଧ୍ୟ ଆମେ ବାରମ୍ବାର ପ୍ରସାରଣ କରିଥାଉ, କାହିଁକିନା ଆଳିର ଯିଏ ଅଛନ୍ତି ପାୱାରଫୁଲ୍ ବିଧାୟକ ପ୍ରତାପ ଦେବଙ୍କ ଏରିଆର କଥା କହୁଥିଲୁ। ତେବେ ସେ କିଭଳି ଭାବେ ଲୋକମାନଙ୍କର ସମସ୍ୟାରେ ଆସୁନାହାନ୍ତି, ନିଜେ କିଭଳି ଭାବେ ସମସ୍ୟାର ସୁଧାର ଆଣୁନାହାନ୍ତି। ଅନ୍ୟ ପକ୍ଷରେ ଚାଷୀଙ୍କ କଥା କହିବା କିମ୍ବା ସୁଇଚ୍ ଗେଟ୍ର କଥା କହିବା, ଅନ୍ୟ ପକ୍ଷରେ କୁମ୍ଭୀର ଝାମ୍ପି ନେବାର କଥା କହିବା, ବଜ୍ରାଘାତର କଥା କହିବା, ଏମିତି ଅନେକ ସମସ୍ୟା ଆଳିରେ ଲୋକମାନଙ୍କୁ ନିଷ୍ପେଷିତ ଏବଂ ନିର୍ଯାତିତ କରୁଥିବା ବେଳେ ତେବେ ବିଧାୟକ କୌଣସି ସାଧାରଣ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିପାରୁନାହାନ୍ତି ବୋଲି ଯାହା ଅଭିଯୋଗ କରୁଥିଲେ ଏ ସାଧାରଣ ଜନତା ଆସିଥିଲେ। ବର୍ତ୍ତମାନ ଆମେ ମଧ୍ୟ ଦେଖାଉଥିଲୁ ଚିତ୍ର। ତେବେ ବର୍ତ୍ତମାନ ସରକାର ତ ବଦଳି ଯାଇଛନ୍ତି, ତେବେ ସରକାର ବିଜେପି ସରକାର ବର୍ତ୍ତମାନ କ୍ଷମତାରେ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆହେଇଛି। ତେବେ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ, କ'ଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।